ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଘର ଘରର ଚିନ୍ତା, ସେଇଟା ହେଉଛି କ'ଣ ନା ଖାଇବା ଚିନ୍ତା। ମୋର ବି ସକାଳ ପାଇଲେ ସେଇ ଚିନ୍ତା। ଆଜି ଯେହେତୁ ଗାଡ଼ି ବନ୍ଦ ଅଛି, ଇଏ କୁଆଡ଼େ ହିଁ ଯାଏନା। କହିଲେ ମୁଁ ଟିକେ ଯାଏ ବଜାରରୁ ଘେରାଏ ବୁଲି ଆସେ। ବୁଲିବା ପାଇଁ ତ ଗଲେ ଗଲେ, ସେଥିରେ ମାଛ ବି ଟିକେ ନେଇକି ଆସିଲେ। କହିଲେ ମୋ ପାଇଁ ଟିକେ ମାଛ ଭାଜେ, ମୁଁ ଟିକେ ପଖାଳ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ମାଛ ଟିକେ ଭାଜିଦେବି। ଭାବିଲି ଆରେ ସବୁଦିନ ତ ସେଇ ମାଛ ହିଁ ଭାଜୁଛି, ଆଉ ଟିକେ କିଛି ଅଲଗା କରିକି ଦେଲେ ଖାଇବେ ସିଏ। ପ୍ରଥମେ 2ଟା ମାଛକୁ ଭଲ ଭାବରେ ଧୋଇଦେଲି। ତାପରେ କିଛି ଲୁଣ ହଳଦୀ ଗୋଳେଇ ତାକୁ ଭଲ ଭାବରେ ମିଶାଇ ଦେଲି। ତାପରେ କଡ଼େଇରେ କିଛି ତେଲ ପକାଇ ଭଲ ଭାବରେ ତାକୁ ପକାଇ, ତାପରେ ତାକୁ ତେଲରେ ପକାଇକି ଭଲ ଭାବରେ କଡ଼ା କରିକି ଭାଜିଦେଲି। ତାପରେ ଗୋଟେ ମୁଦା ରସୁଣକୁ ଛାଣିକି ରଖିଦେଲି। ତାପରେ କିଛି ଶୁଖିଲା ଲଙ୍କାକୁ ବି ଛାଣିକି ରଖିଦେଲି। ତାପରେ ମାଛରୁ କଣ୍ଟାକୁ କାଢ଼ିକି ତାକୁ ଭଲ ଭାବରେ ବାଛିକି ରଖିଦେଲି। ତାପରେ ଟିକେ ଲୁଣ ପକାଇଲି, ଆଉ କିଛି କଞ୍ଚା ପିଆଜକୁ କାଟିକି ଛୋଟ ଛୋଟ କରିକି ପକାଇକି ମିଶାଇ ଦେଲି। ରସୁଣ ଆଉ ଶୁଖିଲା ଲଙ୍କାକୁ ଚକଟିକି ଭଲ ଭାବରେ ତାକୁ ସବୁ ମିଶାଇ ଦେଲି। ତାପରେ ଦେଖ।